ହେଲେ ମା, ସଦା ସର୍ବଦା ଗୋଟିଏ କଥା ମନେ ରଖିଥିବ ରେ ମା, ଏ ସମାଜରେ ମଣିଷ ଜାତିଟା ଏକ ରେ ମା। ଏ ମଣିଷ ଜାତିଟା ଏ।
ଶୁଣେ ଯାଅ ବାପା, ଆଉ ପଦେ କଥା ମତେ ଶୁଣେଇ ଦେଇ ଯାଅ। କଣ କରିବି, କଣ କରିବି ଏ ପଦ୍ମାବତୀ? ନ ଜାଣି ନ ଶୁଣି ସେଦିନ ମନ୍ଦିର ଦ୍ୱାରେ କରିଥିଲି ମୁଁ ତାକୁ ଧିକ୍କାର। ବାବା, ଏ ସେଦିନ ପାଇଁ ମତେ ତମେ କ୍ଷମା କରିଦିଅ ବାବା। ଏ ସେଦିନ ପାଇଁ ମତେ ତମେ କ୍ଷମା କରିଦିଅ। କଣ କହିଗଲେ? କଣ କହିଗଲେ ବାପା? ଯଦି ରାମକୁ ଛାଡ଼ି ମୁଁ ବୀର ବାବାକୁ କରିବି ପୂଜା ଆରାଧନା, ତେବେ ଯାଇ ମୋ କୋଳରେ ହୋଇବ ପୁତ୍ର ସନ୍ତାନ। ହଁ ବାପା, ତୁମ କଥା ମାନି ଆଜି ଏଠାରୁ ରାମକୁ ଛାଡ଼ି କରିବି ବୀର ବାବାଙ୍କର ପୂଜା ଆରାଧନା। ସତ୍ୟ ସତ୍ୟ ଦେବର ସତ୍ୟ କରି କହୁଛି ବାପା, ଯଦି ମୋ କୋଳରେ ହୋଇବ ପୁତ୍ର ସନ୍ତାନ, ତେବେ ଏକବିଂଶ ଦିବସ ଦିନ ଦେବି ପ୍ରସାଦ ଶ୍ରୀ।
ଏଇ ଜୀବନ ଛକି ଚୂର ବିଧାତା ଲେଖିଛି, ସୁଖ ପାଖେ ଦୁଃଖ ସଦା ଲାଗି ତ ରହିଛି। ଜୀବନ ଛକି ଚୂର ବିଧାତା ଲେଖିଛି, ସୁଖ ପାଖେ ଦୁଃଖ ସଦା ଲାଗି ତ ରହିଛି। ଆଜି ଯିଏ ହେଲା ଛାତିର ହୃଦୟ, ଆଜି ହେଲା ସିଏ ଛାତି ତାର କୋହ। ସମୟ ସୁଅରେ ଭାସି ଗଲା ସଂସାର। କାଳିଆ ଖେଳୁଛି, କାଳିଆ ଖେଳୁଛି, ବାଉଳି ଖେଳ। କାଳିଆ ଖେଳୁଛି, କାଳିଆ ଖେଳୁଛି, ବାଉଳି ଖେଳ।
ଫକୀର ବାବା, ଏ ଫକୀର ବାବା, ତମେ ମତେ କର, ତମେ ମତେ ଥରେ କର ଫକୀର ବାବା, ମୁଁ ତମକୁ ନିତି କରିବି ପୂଜା ଆରାଧନା ଦେବି ବାବା। ନଡ଼ିଆ କଦଳୀ ଧୂପ ଦୀପ ସବୁ ଦେବି, ଶିରିଣୀ ଭୋଗ ଆଗ ଦେବି ଯେ ବାବା, ତମେ ବନ୍ଧ୍ୟା ନାରୀ କୋଳରେ ଦେବ ପୁତ୍ର ଦାନ। ତୁମକୁ ଶିରିଣୀ ଭୋଗ ପ୍ରଦାନ କଲେ ବନ୍ଧ୍ୟା ନାରୀ ପୁତ୍ର ପାଇବ। ତମେ ମତେ କର ବାବା, ତମେ ମତେ ଆଶୀର୍ବାଦ କର।
ଥରେ ଖାଲି ରାଜ୍ୟରେ ମନ୍ତ୍ରୀ ପଦେ ବସେ, ତାପରେ ଆଗକୁ କ'ଣ ହଉଛି ଦେଖ। ଯାଇଥାଇ କେହି ନାହିଁ। ରାଣୀ ପଦ୍ମାବତୀ ସେ ଫକୀର ବାବାଙ୍କ ନିକଟେ ସତ୍ୟ କରିଛନ୍ତି, ଯଦି କୋଳରେ ଧରିବେ ନନ୍ଦନ, ସେ ପୀର ବାବାଙ୍କୁ ଦେବେ ଶିରିଣୀ ପ୍ରସାଦ। ମୁଁ ତମକୁ ସବୁ ଦେବି ବାବା, ତମେ ମତେ ଥରେ ଆଶୀର୍ବାଦ କର। ହେ କୃପା ସାଗର ହରି, କେଉଁ ଆଡ଼ ବା ଚାଲିଗଲ ମତେ ଦୂର କରି। ଦୂରେ ଥାଇ ବାନାମ୍ବରର ଶୁଣିବ ଗୁହାରି ବାବା, ଆତୁରରେ ଡାକୁଛି ଏଇଠି ତୁମକୁ ଏଇ ଭଗ୍ନ କଣ୍ଠରେ। ନାଇଁ ଡାକିବା ତ ଆଉ ଚପଲ କିଆ ପିନ୍ଧିଥିବା, ଭକତି କମିବ। ବୋଲାନି ଦେଖବାର। କୃପା ସାଗର କାହିଁକି ମୋ ବେଳକୁ ଦେଲ ଠକି? କୃପା ସାଗର କାହିଁକି ମୋ ବେଳକୁ ଦେଲ ଠକି? ଜାଣିଲି ମୋ କର୍ମ ବାଙ୍କ, ଜାଣିଲି ମୋ କର୍ମ ବାଙ୍କ, ନୁହେଁ ସଳଖ। ଶୁଣି ମା ହେଉ, ଶୁଣି ମା ହେଉ, କରି କହଟା କହ। ନିରେଖ ଜନକୁ ରଖ, ନିରେଖ ଜନକୁ ରଖ। ପଙ୍କଜ ମୁଖ ମଣିମା। କେତେ ଦୂର ଆଉ ଚାଲିଗଲେ ସେ ଫକୀର ବାବା କେଜାଣି। ଥୋଡ଼ା ପାଖରୁ ଥରେ ମୁଁ ଟିକେ ନହେଲେ ଦେଖି ଦିଅନ୍ତି। ବାବା, ସତେ କ'ଣ ବନ୍ଧ୍ୟା ନାରୀ କୋଳରେ ପିଲା ହବ? ହଁ, ହଉ। ବୁଝି ହେଲା ନାହିଁ।
ଏ ପାନା!
ଆଜ୍ଞା।
ମୁଁ ତୁମକୁ ସାରା ରାଜ୍ୟରେ ଖୋଜି ବୁଲୁଛି, ତମେ ସୁନସାନ ଜାଗାରେ କଣ କରୁଥିଲ ପାନା?
ଆପଣ ଜାଣିନାହାନ୍ତି?
କେଉଁ କଥା?
ଆ ଜଣେ ଫକୀର ବାବା ଆସିଛନ୍ତି।
ସେ ତ ଆସିଲା, ଆମର କଣ ଗଲା?
ସିଏ କହୁଛନ୍ତି ପୀର ବାବାଙ୍କୁ ଶିରିଣୀ ପ୍ରସାଦ ପ୍ରଦାନ କଲେ ବନ୍ଧ୍ୟା ନାରୀ କୋଳରେ ପୁତ୍ର ହୋଇବ ଜନ୍ମ।
ଏ ପାନା, ଏ! ସେ ଫକୀର ବାବାଙ୍କର କଣ ଏତେ ଅପାର କରୁଣା?
ଅଛି, ଅଛି, ଅଛି।
ମାନେ?
ଆଉ କେହି ଥାଇ ଥାଇ ନାରୀ ନୁହେଁ।
କିଏ ସେହି ନାରୀ?
ଚମ୍ପକଗଡ଼ର ମହାରାଣୀ ରାଣୀ ପଦ୍ମାବତୀ।
ଏ ପାନା!
ଫକୀର ବାବାଙ୍କ ନିକଟେ ସତ୍ୟ କରିଛନ୍ତି, ଯଦି ସେ କୋଳରେ ଧରିବେ ନନ୍ଦନ, 21 ଦିବସରେ ଦେବେ ପ୍ରସାଦ।
ଏହି କଥାଟା କେବେ ନହିବା ସମ୍ଭବ, ସମ୍ଭବ, ସମ୍ଭବ। କାରଣ ବନ୍ଧା ପଦ୍ମ କୋଳରେ ଯଦି ଝୁଲିବ ସନ୍ତାନ, ବେନିଙ୍କ ଆଶାଟା ରହିବ ଆଶାରେ। ନାଇଁ ବାନା, ଆମ ବେଳା ଖରାପ ନୁହେଁ। ଏଥିପାଇଁ କିଛି ଗୋଟାଏ ବ୍ୟବସ୍ଥା କର, କିଛି ଗୋଟାଏ ବ୍ୟବସ୍ଥା କର ବାନା।
ଆଜ୍ଞା, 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 ଆସନ୍ତୁ ଆଜ୍ଞା, ଆସନ୍ତୁ, ଆସୁନାହାନ୍ତି ଆଜ୍ଞା। ଆପଣଙ୍କ କାମ ହେଇଗଲା ବୋଲି ଜାଣ।
ମୋ କାମ ହେଇଗଲା?
ଆଜ୍ଞା।
କିପରି? ମୋ କାମଟା ହେଲା କିପରି?
ମନେ ପକଉନାହାନ୍ତି।
କି କଥା?
ଯେଉଁଦିନ ଦୁହେଁ ମିଶି ଯାଇଥିଲେ ସେ ଚମ୍ପକଗଡ଼ ରାଜ୍ୟେ ନାରାୟଣୀ ଦର୍ଶନ, ସେଦିନ ଆପଣଙ୍କୁ ବନ୍ଦୀ କଲା ନାହିଁ ସେଇ ସେନାଧ୍ୟକ୍ଷ ଶଙ୍କର?
ଆଚ୍ଛା। ହଁ, ସେଟା ଶଳା ବନ୍ଦୀ କଲା ମତେ।
ପରେ ବନ୍ଧୁତା ସ୍ଥାପନ କରି ଖସି ଚାଲି ଆସିନଥିଲା?
ଏଥିରେ ତମେ କାହିଁକି ହସିଲ?
ତାହାରି ସାହାଯ୍ୟ ବଂଶ ବୁଡ଼ାଇ ଦେବା ଏ ରାଜାର। ନା ଥିବ ବାଉଁଶ ଯେ
ନା ବାଜିବ ଥିବ ବଇଁଶୀ। ରାଜା ହେବି ରାଜା ମହାରାଜା ସମ୍ରାଟ କେଶରୀ ସରି ତାପରେ ମୁଁ କହିବି, ମୁଁ ମଣିଷ ନୁହେଁ, ନୁହେଁ, ଦୈବ, ଦୈବ ବିକର୍ତ୍ତନ। ସର୍ବେ ବୁଝିବେ ମୋହରି ଭୟରେ। ଆଉ ଠିକ ସେତିକି ବେଳକୁ ସେ ଲମ୍ପ ସେ କଥାକୁ ମୁଁ କହିବି, ଏଇ ହଲା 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 ହଲା।
ଆଜ୍ଞା, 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 ଏଇପଟେ ଯିବେ, ସୁବିଧା ହେବ। ଆଉ ଗୁରୁତର କଥା ପଦେ ରହିଗଲା, ଆଲୋଚନା ହେଇପାରିଲାନି। ମୁଁ ତ ସବୁ କଲି, ମୋ କଥା ତ ଆଲୋଚନା କିଛି ହେଲା ନାହିଁ। ଆଉ ମୋର ମନ୍ତ୍ରୀ ହବା କଥା କୋଉ ସାଙ୍ଗେ ଗଲା? ଶଳା ତାର ପିଲା ହବ, ସେ ତାକୁ ମାରିବ, ସେ ତାକୁ ହରିବ, କ'ଣ ହବ କ'ଣ ନାହିଁ। ମୁଁ କାଇଁ ଶଳାଇ ବୁଦ୍ଧି କଲି କିରେ? ଆଉ କ'ଣ ମାଡ଼ ହେଇଯିବ ନା? ହଁ, ହଉ, ଆଶା ଯେତେବେଳେ ବାନ୍ଧିଛି ଏତେବେଳକୁ ଥରେ ନହେଲେ ଟିକେ ଦେଖି ଦେଇଥାନ୍ତେ କି?
ହେ ପ୍ରିୟ ବାବା, ତୁମକୁ ଶତ କୋଟି ପ୍ରଣାମ। ପ୍ରିୟ ବାବା, ତୁମକୁ ଶତ କୋଟି ପ୍ରଣାମ। ତୁମରି ଆଶିଷ ଆଜି ଧରିଛି କୋଳରେ ପୁତ୍ରକୁ ମୋହର। ତୁମରି ପାଇଁ।
ତୁମରି ପାଇଁ ଚମ୍ପକ ଗଡ଼ ଆଜି ରକ୍ଷା ପାଇଗଲା। ଏ ଧନ, ତୋତେ ପାଇ ମୁଁ ଆଜି ଖୁସି ରେ, ଆରେ ମୁଁ ବହୁତ ଖୁସି। ଧନରେ, ତୋରି ପାଇଁ, ତୋରି ପାଇଁ ମୋ ଆଖିରେ ନିଦ ନଥିଲା। ଆଜି ଏ ଶୁଭ ଦିନରେ ଜନ୍ମ ହୋଇ ଦୂର କରିଦେଲୁ ଭାଗ୍ୟ ଗଗନର ଘନ। ସତ କହୁଛି, ତୋ ପିତା ଯୁଦ୍ଧରୁ ଫେରିଲେ ସେ ହିଁ ତୋରି ନାମ ଦେବେ। ତୁ ହଉଛୁ ଚମ୍ପକ ଗଡ଼ର ଗଳାର ହାର। ଆରେ ତୁ ହଉଛୁ ଏଇ ଚମ୍ପକ ଗଡ଼ର ସୁନାର ସଂସାର। ତୁ ହିଁ ମୋ ଗଳାହାର, ଆରେ ତୁ ହିଁ ଚନ୍ଦ୍ରମା ମୋର। ତୁ ମୁଖ ଦେଖି ହେବି ରେ ସୁଖୀ, ସଦା ଥିବୁ ମନେ ତ।
ଆମର ବିଜୟ ହୋଇଛି ରାଣୀ, ଶୁଭ ସକାଳ ହୋଇଛି ଆମରି ଭାଗ୍ୟରେ।
ଏଇ ଖାଲି ଶୁଭର ସକାଳ ନୁହଁ।
ରାଣୀ।
ଶୁଭର ସକାଳ ନୁହଁ ସ୍ୱାମୀ, ସୁନ୍ଦର ଭାସ୍କର ହୋଇଛି ଉଦୟ।
ସୁନାର ଭାସ୍କର ମାନେ?
ମାନେ ତ ହଉଛି ଏଇଆ। ଏଇ ଦେଖ, ଏଇ ଦେଖ ମୋ ପୁତ୍ର, କାଲି ରାତିରେ ଧନ ମୋର ହୋଇଛି ଜନ୍ମ।
କଣ କହିଲ ରାଣୀ? ଆମରି କୋଳରେ ପୁତ୍ର ଜନ୍ମ ହୋଇଛି? ଦିଅ ରାଣୀ, ସେ ପୁତ୍ରକୁ ଦିଅ ତୁମେ ମୋହରି କୋଳକୁ। ତାକୁ ବକ୍ଷରେ ଧରି ଏ ପିତା ଅନ୍ତରକୁ ମୁଁ ଶାନ୍ତି ଦେବି ରାଣୀ। ଦିଅ ରାଣୀ, ଆରେ ସେ ପୁତ୍ରକୁ ଦିଅ ତୁମେ ମୋହରି କୋଳକୁ।
ନିଅନ୍ତୁ, ନିଅନ୍ତୁ ସ୍ୱାମୀ, ଏହି ପୁତ୍ରକୁ ଥରେ କୋଳରେ ଧରି ଶାନ୍ତ କରିଦିଅନ୍ତୁ ଆମର ଜଳନ୍ତା।
ରାଣୀ।
ଆମର ଏ ଅପବିତ୍ର ଅଙ୍ଗକୁ ଥରଟେ ପବିତ୍ର କରିଦିଅ।
ରାଣୀ।
ସ୍ୱାମୀ, ଏ ଥରଟେ ପବିତ୍ର କରିଦିଅ।
ଦିଅ ରାଣୀ।
ଯା, ତୋ ପିତାଙ୍କ କୋଳକୁ ଯା।
ଏ ଧନ, ତୁ କେଉଁଠି ଥିଲୁ ରେ? ତୁ କେଉଁଠି ଥିଲୁ? ଏଇ ରାଜା ଗଜେନ୍ଦ୍ର ସିଂହରେ ଧନ, ତୋରି ଲାଗିରେ କେତେ ନିନ୍ଦା ଅପବାଦ ସହିଛି। ଏ ରାଜଦାଣ୍ଡରେ ଚାଲିଗଲା ବେଳେ ପ୍ରଜାମାନେ କୁହନ୍ତି, ଏ ରାଜା ଗଜେନ୍ଦ୍ର ସିଂହଟା ଗୋଟାଏ ଅପୁତ୍ରିକ, ତା ମୁଖ ଚାହିଁବା ମହାପାପ। ଏ ଧନ, ହେଲେ ତୁ ଆଜି ଆସିଗଲା ପରେ ମୁଁ ଆଜି ବହୁତ ଖୁସିରେ। ଏ ରାଜା ଗଜେନ୍ଦ୍ର ସିଂହଟା ତୋତେ ପାଇ ଆଜି ଧନ୍ୟ ହୋଇଯାଇଛି। ହଁ, ତୋତେ ପାଇ ଆଜି ଧନ୍ୟ ହେଇଯାଇଛି।
ଆରେ ଥାଉ ବାବା ଥାଉ, ଏତେ ଆଉ ବେଶୀ ଖୁସି ହୁଅନି। ଜାଣିଛ, ପିଲାଟା ଜନ୍ମ ନେଲା ଠାରୁ ତୁମରି ପଥକୁ ମୁଁ ଏମିତି ଅପଲକ ନୟନରେ ଚାହିଁ ରହିଛି।
ରାଣୀ।
କାହିଁକି ଜାଣିଛ ସ୍ୱାମୀ? କାହିଁକି ଜାଣିଛ?
ଏ କାହିଁକି?
କାହିଁକି ନା ତମେ ପରା ତାର ଜନ୍ମଦାତା।
ରାଣୀ।
ଜନ୍ମଦାତା ହିସାବରେ ତୁମେ କିନ୍ତୁ ଯେ ମୋ ପୁତ୍ର ନାମ ଦବ।
ହଁ ରାଣୀ, ହିନ୍ଦୁ ଶାସ୍ତ୍ର ଅନୁସାରେ ଆମେ ଆମ ପୁତ୍ର ନାମକରଣ କରିବା। କିନ୍ତୁ ଜାଣିଛ ରାଣୀ?
କଣ?
ସେଦିନ ପାପୀ ଅଜାମିଳ ମରଣ କାଳରେ ପୁତ୍ର ନାମକୁ ଡାକି ଭଗବାନଙ୍କ ଦରବାରରେ ପାଇଥିଲା ମୁକ୍ତି। ଠିକ ସେମିତି ରାଣୀ, ସେଇ ଭଗବାନଙ୍କ ନାମକୁ ପାଥେୟ କରି ମୋ ପୁତ୍ର ନାମ ରଖିବି।
ଆରେ କଣ?
ପରଶୁରାମ।
ନାଇଁ ସ୍ୱାମୀ, ନାଇଁ, ସେ ପରଶୁରାମ ନାମକୁ ଦିଅ ନାହିଁ କେବେ। ସେଇ ପରଶୁରାମ ଦିନେ ପରା କରିଥିଲା ମାତୃ ହତ୍ୟା। କାଳେ ଯଦି ସେ ଆମକୁ। ନାଇଁ ସ୍ୱାମୀ,
ରାଣୀ।
ମୁଁ ତୁମକୁ ହାତ ଯୋଡ଼ି ଅନୁରୋଧ କରୁଛି, ସେ ପରଶୁରାମ ନାମକୁ ଦିଅ ନାହିଁ କେବେ।
ହେ ରାଣୀ।
ମତେ ଭାରି ଡର ଲାଗୁଛି,
ରାଣୀ।
ଡର ଲାଗୁଛି ମତେ।
ଆରେ ଏଥିରେ ଡରିବାର କଣ ଅଛି? ସେ ନାମ ଯଦି ତୁମର ପସନ୍ଦ ହେଉନାହିଁ, ଆମେ ତାର ଅନ୍ୟ ନାମ ଦେବା। ପୁଣି ଲକ୍ଷ୍ମଣ ଶକ୍ତି ଆଉ ସେଇ ରାମଚନ୍ଦ୍ରଙ୍କୁ ଝୁଲି ଝୁଲି ରାଜା ଦଶରଥର ମୃତ୍ୟୁ। ଦିଅ ନାହିଁ ରାଣୀ, ଦିଅ ନାହିଁ ସେ ରାମ ନାମ। ଆରେ ଦିଅ ନାହିଁ ତୁମେ ସେ ରାମ ନାମ।
ଏଇ ସାମାନ୍ୟ କଥା ପାଇଁ ତୁମେ ମନ ଦୁଃଖ କରୁଛ? ହଉ ହେଲା, ଯଦି ରାମ ନାମଟା ତୁମ ମନକୁ ପାଇଲାନି, ତୁମେ ତ ତାର ପିତା, ନହେଲେ ଆଉ କିଛି ନାମ ଦେଇପାର।
ହଁ ରାଣୀ, ମୁଁ ଜଣେ ହିନ୍ଦୁ ରାଜା। ହିନ୍ଦୁ ଦେବତା ମୋର ଆରାଧ୍ୟ ଦେବତା। ସେ ହିନ୍ଦୁ ଠାକୁରଙ୍କ ନାମକୁ ପାଥେୟ କରି ମୋ ପୁତ୍ର ନାମ ରଖିବି କୃଷ୍ଣ।
ଆରେ କଣ? ନାଇଁ ସ୍ୱାମୀ, ସେ କୃଷ୍ଣ ନାମକୁ ଦିଅ ନାହିଁ କେବେ। ସେଇ କୃଷ୍ଣ ଦିନେ ପର କରି ଦେଇ ଆସିଥିଲା ନନ୍ଦ ଦଶରଥ। ଆରେ ଗୋପର ମଥୁରା ଗୋପାଳ କରି।
ରାଣୀ।
କାଳେ ଯଦି ସେ ଆମକୁ ପର କରିଦେଇ
ରାଣୀ,
ମୋର କିନ୍ତୁ ଆଜି ଠିକ ମନେ ପଡ଼ିଯାଉଛି, ମନେ ପଡ଼ିଯାଉଛି ସେଦିନ ସେଇ ଫକୀର ବାବା କଥା।
ଫକୀର ବାବା? ଆରେ, କଣ କହିଥିଲେ ଫକୀର ବାବା?
ଫକୀର ବାବା କହିଦେଇ ଯାଇଥିଲେ, ଆରେ ମା, ଯଦି ତୋ କୋଳରେ ହୋଇବ ପୁତ୍ର ସନ୍ତାନ, ତେବେ ତା ନାମ ରଖିବୁ ସତ୍ୟରାମ।
ରାଣୀ, ଆରେ ଏ କଥା କଣ ଫକୀର ବାବା କହିଥିଲେ?
ମତେ ସେ ନିଜେ କହି ଯାଇଥିଲେ।
ତାହେଲେ ଠିକ ଅଛି ରାଣୀ, ସେଇ ଫକୀର ବାବାଙ୍କ କଥା ଅନୁସାରେ ଆମେ ଆମର ପୁତ୍ର ନାମ ରଖିବା ସତ୍ୟରାମ। କିନ୍ତୁ ଜାଣିଛ ରାଣୀ, ମୋ କୋଳରେ ପୁତ୍ର ଲାଭ ହେଲା ପରେ ମୋ ପ୍ରଜା ପରିଷଦ ବର୍ତ୍ତମାନ ସମସ୍ତେ ଆଜି ଆନନ୍ଦ, ଆଉ ସେଇ ଖୁସିରେ ଆମେ ସେମାନଙ୍କୁ ଦେବା ଭୋଜି ଭାତ।
ନାଇଁ ସ୍ୱାମୀ, ସେଇ ଖୁସିରେ ପ୍ରଜାମାନଙ୍କୁ ଭୋଜି ଭାତ ନୁହଁ, ତମେ ତାଙ୍କୁ ପ୍ରସାଦ ଶିରିଣୀ।
କଣ କହିଲ? ତୁମେ ଦେବ ପ୍ରସାଦ ଶ୍ରେଣୀ?
ହଁ, ମୁଁ ଦେବି ପ୍ରସାଦ ଶିରିଣୀ।
କିନ୍ତୁ ଜାଣିଛ ରାଣୀ, ସେ ପ୍ରସାଦ ଶ୍ରେଣୀ କାହାରି ପୂଜାରେ ଲାଗେ? ସେ ଇସଲାମ ଧର୍ମୀୟ ପୀର ଠାକୁରଙ୍କ ପୂଜାରେ ଲାଗେ, କିନ୍ତୁ ହିନ୍ଦୁ ଧର୍ମରେ ନୁହେଁ ରାଣୀ।
ମୁଁ କଣ କରିବି? ମୁଁ ପରା ତାଙ୍କରି ନିକଟରେ ମାନସିକ କରିଛି।
ରାଣୀ,
ସତ୍ୟ ସତ କରି ମୋର ସତ୍ୟ କରିଛି। ଯଦି ମୋ କୋଳରେ ହୋଇବ ପୁତ୍ର ସନ୍ତାନ, ତେବେ ଏକବିଂଶ ଦିବସ ଦିନ ଦେବି ମୁଁ ପ୍ରସାଦ ଶିରିଣୀ। ଅନ୍ତତଃ ଏକବିଂଶ ଦିବସ ଦିନ ଦେବି ତାଙ୍କୁ ମୁଁ ପ୍ରସାଦ ଶିରିଣୀ।
ରାଣୀ, ତୁମେ ଏ କଣ କହୁଛ ରାଣୀ? ଆରେ, ତୁମେ ଥରେ ଚିନ୍ତା କରିପାରୁଛ ତ, ମୁଁ ଗୋଟେ ହିନ୍ଦୁ ରାଜା ହୋଇ ମୁଁ ପୁଣି ପୂଜା କରିବି ସେଇ ପୀର ଠାକୁରଙ୍କୁ? ନାଇଁ ନାଇଁ, ଏହା କେବେ ମୋ ପକ୍ଷେ ନହିବ ସମ୍ଭବ। କିନ୍ତୁ ଶୁଣ, ଏସବୁର ବିଚାର କରିବି ସେଇ ଏକବିଂଶ ଦିବସ ଦିନ, ସେଇ ଏକବିଂଶ ଦିବସ।
ମହାରାଣୀ, କଥା କଣ ମହାରାଣୀ? ମହାରାଜା ଏମିତି ରାଗିକି ଚାଲିଗଲେ ଆଉ ତମେ ଏପରି ବ୍ୟସ୍ତ ପରି ଜଣା ପଡୁଛ।
ଶଙ୍କର, ତମେ କଣ କହିବାକୁ ଚାହୁଁଛ? ଆରେ, କଣ କହିବାକୁ ଚାହୁଁଛ? କଣ ହେଲା? ଆରେ, କଣ ହେଲା ତୁମର? ଆରେ କୁହ, କଣ ହେଲା?
ମାନେ ତାଧିନା ଦିନ ଥିଲା, ମୋ ସ୍ୱପ୍ନ ଦେଖୁନି ତ? ଏ ଅଫଳନ୍ତି ଗଛର ପୁଣି
ଚୁପ୍ ରହ। ତୁ ହଉଛୁ ମୋ ଘରର ଗୋଟେ ଅଇଁଠା ଚାକରଟା ଚାକର ଭଳି ରହିବା ଦରକାର, କିନ୍ତୁ ମାଲିକମାନଙ୍କୁ ତାଗିଦ କରିବାକୁ ନୁହଁ। ସବୁବେଳେ ମନେ ରଖିବ, ସବୁବେଳେ ମନେ ରଖିବ ଶଙ୍କର ପାଇକରା, ମୁଁ ହଉଛି ଚମ୍ପକଗଡ଼ର ମହାରାଣୀ ପଦ୍ମାବତୀ, ପଦ୍ମାବତୀ, ପଦ୍ମାବତୀ। ମହାରାଣୀ ପଦ୍ମାବତୀ।
ଧିନ୍ ଧିନ୍। ପ୍ରତିହିଂସା, ପ୍ରତିହିଂସାର ଅଗ୍ନିଟା ଦାଉ ଦାଉ ହେଇ ଜଳୁଛି ବକ୍ଷରେ ମୋର। ବାରମ୍ବାର ପଦ୍ମାବତୀକୁ ପାଇବା ଆଶାଟା ମନରୁ ମୋହର ହୋଇଯାଏ ଧୂଳିସାତ। ନାଇଁ, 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 ନାଇଁ। ଏ କଥାଟା ବନ୍ଧୁ ବିକର୍ତ୍ତନକୁ କହିବାକୁ ଆଉ ବନ୍ଧୁ ବିକର୍ତ୍ତନ ସହିତ ମିଶି ମୁଁ ସେ ଜାରଜ ସନ୍ତାନଟାକୁ କଳେ ବଳେ କୌଶଳେ ଯେମିତି ବି ହଉ ବଧ କରି, ଆଉ ତାପରେ ଥିବ ବାଜା ଯେ ବାଜା ଯେ ବାଜା ଯେ ଶଳା ବାଜିବ ତା ଧିନା ଧିନା।
ହସ୍ତିଟା ଦେଖିବାକୁ ଯେତେ ଭୟଙ୍କର ହେଲେ ମଧ୍ୟ ସିଂହ ଶିଶୁ କେବେ ଭୟ କରେ ନାହିଁ। ନଫ ଦେଇ ହସ୍ତିର ମସ୍ତକକୁ ବିଚ୍ଛିନ୍ନ କରି ଫିଙ୍ଗି ଦିଏ ମୁକ୍ତା। ମୁଁ କେବେ କାହାକୁ ଭୟ କରେ ନାହିଁ। ନିଶ୍ଚୟ ବଧ କରିବି ସେ ଚମ୍ପକଗଡ଼ର ରାଜା ଗଜେନ୍ଦ୍ର ସିଂହ, କାରଣ ସେଇଟା ଗୋଟେ ନପୁଂସକ। ହଁ ହଁ, ନପୁଂସକ।
ନାଇଁ ମଣିମା, ସେ ରାଜାଟା ଆଉ ନପୁଂସକ ନୁହେଁ ମଣିମା।
ବିକର୍ତ୍ତନ!
ମଣିମା!
ବିକର୍ତ୍ତନ!
ପାଇଛି ମଣିମା, ପାଇଛି ରାଜାଟା ଏକ ସୁନ୍ଦର ନନ୍ଦନ ମଣିମା।
ବିକର୍ତ୍ତନ, ସ୍ୱପ୍ନ ଦେଖି ନାହ ତ ବିକର୍ତ୍ତନ, ସ୍ୱପ୍ନ। ଆର ଅଫଳନ୍ତି ବୃକ୍ଷର ଫଳ କାହୁଁ ହୋଇଛି ସମ୍ଭବ?
ଓ ମତ ଠିକ ସେଇ କଥା ଭାବୁଛି ମଣିମା।
ବିକର୍ତ୍ତନ!
ମାନେ ଦିବସରେ ମେଘଟା ବର୍ଷିଲା କିପରି?
ନାଇଁ ବିକର୍ତ୍ତନ, ଯେମିତି ହଉ ସେ ଫଳଟାକୁ ଛିଣ୍ଡାଇ ଫିଙ୍ଗି ଦେବାକୁ ପଡ଼ିବ ବିକର୍ତ୍ତନ।
ଆପଣ ଠିକ କହିଛନ୍ତି ମଣିମା।
ବିକର୍ତ୍ତନ!
ସେ ନପୁଂସକ ରାଜାଟାର ଦେବ ପ୍ରତିଶୋଧ। ଆଉ ଯାଇଛି ବିରୁଦ୍ଧେ ଆମର, କିନ୍ତୁ ମଣିମା।
କିନ୍ତୁ ତେବେ ଯାଅ ବିକର୍ତ୍ତନ, ଯାଅ। କଳେ ବଳେ କୌଶଳେ ଧ୍ୱଂସ କର ତାହାର ବଂଶକୁ। ନିଅ ଆମ ଅପମାନର ପ୍ରତିଶୋଧ, ଚରମ ପ୍ରତିଶୋଧ।
ଯଥାଦେଶ ମଣିମା, ଆପଣଙ୍କ ଆଦେଶ ଶିରଧାର୍ଯ୍ୟ ମମ।
ବିକର୍ତ୍ତନ!
ଆପଣଙ୍କ ଆଦେଶ ମାନି ଯିବି ପୁନର୍ବାର ମୋ ଚମ୍ପକଗଡ଼ ରାଜ୍ୟକୁ। ବଧ କରି ସେ ନପୁଂସକ ରାଜାଟାକୁ ରଖିବି କିରତି ଏ ଧର୍ମଗଡ଼ର।
ବିକର୍ତ୍ତନ!
ଆସୁଛି ମଣିମା, ନମସ୍କାର।
ଅପେକ୍ଷା କର, ଅପେକ୍ଷା କର ରେ ନପୁଂସକ ରାଜା ଗଜେନ୍ଦ୍ର ସିଂହ। ମୁଁ ତୋ ବଂଶକୁ ନିର୍ମୂଳ କରି ଛଡ଼ାଇ ଆଣିବି ତୋହର ରାଜ୍ୟ ଧନ ସିଂହାସନ। ଓହୋ, ସିଂହାସନ।
ନିଜର ମୁଖକୁ ଆଗ ଦର୍ପଣରେ ଦେଖନ୍ତୁ ସ୍ୱାମୀ।
ରାଣୀ!
ଅନ୍ୟକୁ ଅସୁନ୍ଦର କରି ଧିକ୍କାର କରିବା ହେଉଛି ତୁମର ଚରମ ମୂର୍ଖତା।
ତୁଳସୀ! ବାରମ୍ବାର ଅପବାଦୀ ଓ ଅପମାନ କରି ମତେ କଣ ଅପସନ୍ଦ କରୁଛ? ଅପସନ୍ଦ? ମୁଁ ଦୁର୍ବଳ?
ନାଇଁ ସ୍ୱାମୀ, ମୁଁ ତୁମକୁ ପସନ୍ଦ କରେ ବୋଲି ତୁମର ସିନ୍ଦୁରକୁ ଧରିଛି ମଥାରେ।
ରାଣୀ!
କିନ୍ତୁ ଆଜି ମୁଁ ଅନୁତପ୍ତ ସ୍ୱାମୀ, ଆଜି ମୁଁ ଅନୁତପ୍ତ।
କାହିଁକି, କାହିଁକି ଅନୁତପ୍ତ ରାଣୀ, କାହିଁକି?
ତୁମେ ନିଜର ଧନକୁ ନିଜେ ଅମଳ ନ କରି ଅନ୍ୟର ଧନକୁ ପାଇବା ପାଇଁ ଧାଇଁଛ।
ରାଣୀ!
ତୁମର କଣ ସନ୍ତାନ ଅଛି?
ରାଣୀ!
ଅନ୍ୟକୁ ନପୁଂସକ ନିସନ୍ତାନ କହିବା,
ରାଣୀ!
ତୁମ ମୁଖକୁ ଟିକେ ଲଜ୍ଜା ବିବେକ ତୁମକୁ ଟିକେ ବାଧା ଦଉନି?
ଏ ତୁଳସୀ, ତାମାନେ ତମେ ମତେ ସନ୍ଦେହ କରୁଛ? ମୁଁ
ଜଳି ଯାଉଛି ଅନ୍ତର ମୋର, ହସି ନାହିଁ ମୋର ଶୂନ୍ୟ କଳା, ଜଳି ଯାଉଛି ଅନ୍ତର ମୋର। ସତେ କି ସେଦିନ ଆସିବ ନନ୍ଦନ, ତୁଟିବ ସନ୍ଦେହ, ହସିବ ଏ ମନ। ନିଜେ ନିସନ୍ତାନ ଚିନ୍ତା ନାହିଁ ମନ, ଅନ୍ୟକୁ ପ୍ରତିକାର, ଜଳି ଯାଉଛି ଅନ୍ତର ମୋର। ଲଜ୍ଜା ଲାଗୁଅଛି ମୁଖକୁ ମୋର, ଟେକି ନ ପାରଇ ଦୁନିଆ ଦାଣ୍ଡର। ନ ମାନି ବାରଣ କର ତୁମେ ରଣ, ଆରତେ ହୋଇ ନିଷ୍ଠୁର, ଜଳି ଯାଉଛି ଅନ୍ତର ମୋର।
ମାନୁଛି ତୁମ୍ଭର କଥା, କିନ୍ତୁ ସମୟ ଆମର ବହୁତ ଲମ୍ବା। ଭବିଷ୍ୟତରେ ପଶ ନାହିଁ, ଗତ କଥାକୁ ଭୁଲି ଯାଅ, ମାତ୍ର ବର୍ତ୍ତମାନକୁ ଆପଣାର କରି ସୁଖ ଭୋଗ କର, ସୁଖ। ତୁମେ ଅପେକ୍ଷା କର ତୁଳସୀ, ଦେଖିବ ଆମରି ଭାଗ୍ୟରେ ଆସିବ ଶୁଭର ସକାଳ, ନିଶ୍ଚୟ ବଂଶ ହେବ ରକ୍ଷା। କିନ୍ତୁ ସେ ନପୁଂସକ ରାଜା ଗଜେନ୍ଦ୍ର ସିଂହ ଧ୍ୱଂସ କରିଦେବି, ଧ୍ୱଂସ।
ମୋ କଥା ଟିକେ ଶୁଣି ଯାଆନ୍ତୁ ସ୍ୱାମୀ, ମୋ କଥା ଟିକେ ଶୁଣି ଯାଆନ୍ତୁ। ବିନାଶ କାଳେ ବିପରୀତ ବୁଦ୍ଧି। ଯେଉଁ ଚାବିଟା ସମ୍ପୂର୍ଣ୍ଣ ଅଚଳ, ତାକୁ ଯେଉଁ ଦିଗକୁ ମୋଡ଼ିଲେ ନା ସେ ପଡ଼ିବ, ନା ସେ ଖୋଲିବ, ନା ସେ ପଡ଼ିବ, ନା ସେ ଖୋଲିବ।
ହେ ଆଲ୍ଲା, ଭିକ୍ଷା ମୁଠିଏ ମିଳିବ ମା, ଭିକ୍ଷା ମୁଠିଏ ମିଳିବ?
ଫକୀର ବାବା, ତୁମେ?
ଆରେ ଆରେ, ମୁଁ ଏ କଣ ଦେଖୁଛି ରେ ମା?
ବାବା,
ମୁଁ ଏ କଣ ଦେଖୁଛି?
କଣ ଦେଖୁଛନ୍ତି ବାବା, କଣ ଦେଖୁଛନ୍ତି?
ମା, ମୁଁ ତ ଲଲାଟର ରେଖା ଦେଖୁଛି ରେ ମା।
ମୁଁ ତୋ ଲଲାଟର ରେଖା ଦେଖୁଛି।
କଣ ଦେଖୁଛନ୍ତି ବାବା? କଣ ଦେଖୁଛନ୍ତି? ଏ ଫଟା କପାଳର ରେଖାକୁ କଣ ଦେଖୁଛନ୍ତି ବାବା?
ମା,
କୁହନ୍ତୁ।
ତୋର ସନ୍ତାନ ହେବା, ତୋର ସନ୍ତାନ ହେବା ଅସମ୍ଭବ ରେ ମା।
ବାବା,
ତୋର ସନ୍ତାନ ହେବା ଅସମ୍ଭବ।
ନାଇଁ ବାବା, ସେମିତି କଥା କହି ଏ ମହାରାଣୀ ତୁଳସୀର ମନକୁ ଛୋଟ କରିଦିଅନ୍ତୁ। ଦୟାକରି କୁହନ୍ତୁ, ସତରେ କଣ ମୋ ଭାଗ୍ୟରେ ନାହାନ୍ତି ସନ୍ତାନ ବାବା?
ଅଛି।
ବାବା।
ଅଛି ରେ ମା, ହେଲେ ମୋର ଗୋଟିଏ କଥା ମାନିବୁ ମା?
କୁହନ୍ତୁ ବାବା, ତୁମରି କଥାକୁ ମୁଁ ଅକ୍ଷରେ ଅକ୍ଷରେ କରିବି ପାଳନ। କୁହନ୍ତୁ।
ଶୁଣ ରାଣୀ, ଯାହା ଅଛି ତୋର କାହାଣୀ,
ସତ୍ୟ ପୀରଙ୍କୁ ଦେଲେ ଭକ୍ତି ଆରାଧନା, ରହିବ ବଂଶ ମୋହର। ତୁମେ ସତ୍ୟ କହୁଛ ଫକୀର ବାବା, ତୁମେ ସତ୍ୟ କହୁଛ।
ମା, ଏ ଫକୀର ବାବା, ଏ ଫକୀର ବାବା କେବେ ମିଥ୍ୟା କହି ନାହିଁ ରେ ମା, କେବେ ମିଥ୍ୟା କହି ନାହିଁ। ମାତ୍ର ସଦା ସର୍ବଦା ଗୋଟିଏ କଥା ମନେ ରଖିଥିବ ରେ ମା।
କେଉଁ କଥା ବାବା?
ଏ ସମାଜରେ ମଣିଷ ଜାତିଟା ଏକରେ ମା, ଏ ମଣିଷ ଜାତିଟା ଏ।
ବାବା, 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 ବାବା। କଣ କରିବି ମୁଁ? ମୁଁ ଜଣେ ହିନ୍ଦୁ ନାରୀ ହୋଇ ମୁଁ ପୁଣି ମୁସଲମାନ ଦେବତାକୁ କରିବି ଆରାଧନା, ରହିବ ବଂଶ ମୋହର? ନା ନା, ରାଜା ଏହା ଜାଣିଲେ ହୋଇବ ଅଘଟଣ। କଣ କରିବି ମୁଁ, କଣ କରିବି? ହେ କାଳିଆ କଳା ଠାକୁର, ଏ କି ଲୀଳା ପ୍ରଭୁ ତୁମର। ମୋ ଆଖି କଣ ତୁମର ଦେଖିବ ସେଇ କଉଡ଼ି ଖେଳ, ଆଉ ଏ ଦୁନିଆ କହିବ କାଳିଆ ଖେଳୁଛି କଉଡ଼ି ଖେଳ।
এই জীবন ଚକି ସୁନା ବିଧାତା ଲେଖିଛି, ସୁଖ ପାଖେ ଦୁଃଖ ସଦା ଲାଗି ରହିଛି। ସୁଖ ପାଖେ ଦୁଃଖ ସଦା ଲାଗି ରହିଛି।